ସୁସ୍ୱାଗତମ ପିଲାମାନେ, ଲର୍ଣ୍ଣିଂ ସେଣ୍ଟର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ପିଲାମାନେ, ଏ ଭିଡ଼ିଓରେ ତୁମ୍ଭେମାନେ ଦେଖିବାକୁ ପାଇବ ଆଗାମୀ ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ମନଛୁଆଁ ହୃଦୟସ୍ପର୍ଶୀ ଅଭିଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସହପାଠୀଗଣ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆମର ପରମ ପୂଜ୍ୟ ତଥା ଶିଶୁମାନଙ୍କ ସ୍ନେହ ଓ ସଦିଚ୍ଛାର ପ୍ରତୀକ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ, ଯାହାକୁ ସାରା ଭାରତବର୍ଷରେ ଶିଶୁ ଦିବସ ରୂପେ ପାଳନ କରାଯାଉଅଛି। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ଆମର ସେହି ପରମ ପୂଜ୍ୟ ତଥା ଆମ ଭଳି କୁନି କୁନି ପିଲାମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବନ୍ଧୁଗଣ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଲାଭ କରିଥିବା ସ୍ୱାଧୀନ ଭାରତର ଜନନାୟକ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଦେଶର ଅଗଣିତ କୁନି କୁନି ପିଲାମାନଙ୍କୁ ସ୍ନେହ ପ୍ରେମ ବନ୍ଧନରେ ବାନ୍ଧି ଆଗାମୀ ସ୍ୱର୍ଣ୍ଣିମ ଭାରତ ଗଠନ କରିବାର ପରିକଳ୍ପନା କରିଥିଲେ। କାହିଁକିନା ସେ ଭଲ ଭାବରେ ଜାଣିଥିଲେ ଆଜିର ଛୋଟ ଛୋଟ ଶିଶୁମାନେ ଆସନ୍ତାକାଲିର ଭବିଷ୍ୟତ। ତେଣୁ ବର୍ତ୍ତମାନ ଯଦି ସେମାନଙ୍କୁ ଭଲ ଭାବରେ ଯତ୍ନ ନେବା, ଉପଯୁକ୍ତ ଶିକ୍ଷା ଦେଇ ସଠିକ୍ ମାର୍ଗରେ ପରିଚାଳିତ କରିବା, ତେବେ ଆଗାମୀ ଦିନରେ ସ୍ୱପ୍ନର ସ୍ୱର୍ଣ୍ଣିମ ଭାରତ ଗଢ଼ି ତୋଳିବାରେ ସକ୍ଷମ ହୋଇପାରିବା। ତେଣୁ ସେ ଆମ ଭଳି ନିଷ୍ପାପ ନିଷ୍କଳଙ୍କ କୋମଳମତି କୁନି କୁନି ପିଲାମାନଙ୍କୁ ସ୍ନେହ ପ୍ରେମ ଦେଇ ଭଲ ପାଇବା ସହିତ ଭାରତର ଅଗଣିତ ଶିଶୁମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଦିଗରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଥିଲେ, ଯାହାର ଫଳସ୍ୱରୂପ ସାରା ଦେଶରେ ବର୍ତ୍ତମାନ ଜବାହର ନବୋଦୟ ବିଦ୍ୟାଳୟ ମାଧ୍ୟମରେ ଗାଁ ଗହଳିର ମେଧାବୀ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇବାରେ ସମର୍ଥ ହୋଇପାରୁଛନ୍ତି। ନିଜ ଜୀବନକୁ ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ କରିଥିବାରୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଉଅଛି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କର ନାମ ଥିଲା ସ୍ୱରୂପାରାଣୀ। ନେହେରୁଙ୍କର ବାଲ୍ୟ ଜୀବନ ପ୍ରାଚୁର୍ଯ୍ୟପୂର୍ଣ୍ଣ ଐଶ୍ୱର୍ଯ୍ୟ ଓ ବିଳାସ ବ୍ୟସନରେ ଅତିବାହିତ ହୋଇଥିଲେ ମଧ୍ୟ ଲୋଭରୂପକ ସାମାଜିକ ବ୍ୟାଧି ତାଙ୍କୁ ଗ୍ରାସ କରିପାରିନଥିଲା। ସେ 1912 ମସିହାରେ ଲଣ୍ଡନରୁ ଆଇନ ପାସ୍ କରି ଭାରତକୁ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମ ରୂପକ ଆନ୍ଦୋଳନ ବହ୍ନିରେ ଝାସ ଦେଇ ବହୁବାର କାରାବରଣ କରିଥିଲେ। ଗାନ୍ଧିଜୀ ତାଙ୍କୁ ବହୁତ ଭଲ ପାଉଥିବାରୁ ଦେଶ ସ୍ୱାଧୀନ ହେବା ପରେ ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ଛୋଟ ଛୋଟ ଶିଶୁମାନେ ଆସନ୍ତାକାଲିର ଭବିଷ୍ୟତ, ଆସନ୍ତାକାଲିର ନାଗରିକ। ତେଣୁ ଆମ୍ଭେମାନେ ହେଉଛନ୍ତି ଆଗାମୀ ଭବିଷ୍ୟତର ଶକ୍ତି ଓ ପ୍ରଗତିର କର୍ଣ୍ଣଧାର। ଆମ୍ଭମାନଙ୍କର ବିକାଶ ହେଲେ ହିଁ ସମଗ୍ର ଦେଶର ବିକାଶ ହୋଇପାରିବ, ସମଗ୍ର ଜାତିର ବିକାଶ ହୋଇପାରିବ। ସେଇଥିପାଇଁ ନେହେରୁ ସଦାସର୍ବଦା ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ସହିତ ସେମାନଙ୍କର ସାମଗ୍ରିକ ବିକାଶ ଦିଗରେ ଶତଚେଷ୍ଟିତ ଥିଲେ। ଶିଶୁମାନେ ମଧ୍ୟ ସ୍ନେହ ଓ ଆଦରରେ ତାଙ୍କୁ ଚାଚା ବୋଲି ସମ୍ବୋଧନ କରୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏହି ମହାନ ଜନନାୟକ ଜଣକ 1964 ମସିହା ମେ ମାସ 27 ତାରିଖ ଦିନ ଏ ଧରାଧାମ ଛାଡ଼ି ଇହଲୀଳା ସମ୍ବରଣ କରିଥିଲେ। ତାଙ୍କ ମୃତ୍ୟୁରେ ସାରା ଦେଶ ସ୍ତବ୍ଧ ପଡ଼ିଯାଇଥିଲା। ତେବେ ଆସନ୍ତୁ ନା, ଆମେ ସମସ୍ତେ ମିଶି ଏହି ଶିଶୁ ଦିବସ ଅବସରରେ ନିଜକୁ ଏକ ଆଦର୍ଶ ନାଗରିକ ଭାବେ ଗଢ଼ି ତୋଳିବା ସହିତ ପିତାମାତା ଓ ଗୁରୁଜନମାନଙ୍କୁ ଉଚିତ ସମ୍ମାନ ଦେବା, ଯାହା ସେହି ମହାନ ଜନନାୟକଙ୍କ ପ୍ରତି ହେବ ଗଭୀର ଶ୍ରଦ୍ଧାଞ୍ଜଳି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଅଛି। ଜୟ ହିନ୍ଦ, ଭାରତ ମାତା କି ଜୟ।